ପାଳଙ୍ଗର ଏଇ ରେସିପିଟା ଥରେ ଟ୍ରାଏ କରିବା ତ ନିଶ୍ଚୟ ବନୁଛି, କାହିଁକିନା ଭେଜ୍ ଲୋକ ହୁଅନ୍ତୁ କି ନନଭେଜ୍ ଖାଉଥିବା ଲୋକ, ଦୁଇ ଜଣଙ୍କୁ ବହୁତ ଭଲ ଲାଗିବ। ଅଣ୍ଡା କେଉଁଠି, ଆଳୁ କେଉଁଠି, ତା ଭିତରେ ହିଁ କନଫ୍ୟୁଜ୍ ହେଇଯିବେ ଆପଣ। ଏତେ ଟେଷ୍ଟି ଆଉ ୟମି ବନିଥିଲା ଥାଳିଟା ନା କୁହନ୍ତୁନି। ଆଜି ଥାଳିଟା ଯଦି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ବାବୁ ବହୁତ ସାରା ନୂଆ ଟ୍ରିକ୍ସ ଆପଣଙ୍କ ସହିତ ସେୟାର କରନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ।
ଆଜି କ'ଣ ବନୁଛୁ ମାମୁଁ?
କ'ଣ ଭାବୁଛ ପାଲକ ଶାଗକୁ ଦେଖିକିରି?
ସେ ଶାଗ ବନୁଥିବ ଆଉ କ'ଣ?
ଏଁ?
ଶାଗ ବନୁଥିବ।
ନା।
ଆଉ?
ଆଜି ପାଲକକୁ ନେଇକିରି ଗୋଟେ ପୁରା ନୂଆ ରେସିପି ବନେଇବି ଅଣ୍ଡାର।
ଅଣ୍ଡା ଆଉ ପାଲକ?
ହଁ।
ପାଲକ ପନିର ହୁଏ, ପୁଣି ଅଣ୍ଡା ଆଉ ପାଲକ କ'ଣ?
ବଢ଼ିଆ ଲାଗିବ। ପାଲକ ଆଉ ଅଣ୍ଡା ଆଉ ଆଳୁକୁ ନେଇକିରି ଗୋଟେ ପୁରା ଶାନଦାର ନୂଆ ରେସିପି ପୁରା ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଗୋଟେ ନୂଆ ରେସିପି ବନେଇବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ମୁଁ ବତେଇବି କେମିତି ବନେଇବା। ଛୁଆମାନେ ଯେଉଁମାନେ ପାଲକ ଖାଇବା ପାଇଁ ପସନ୍ଦ କରନ୍ତିନି, ହାତ ଚାଟିକି ଖାଇବେ ପୁରାପୁରି ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବା। ଫାଷ୍ଟ ମୁଁ କ'ଣ କରୁଛି ନା, ଏଠି ଦେଖନ୍ତୁ, ପାଲକକୁ ମୁଁ ପୁରା ଛୋଟ ଛୋଟ କରିକିରି କାଟି ଦେଉଛି। ସେପଟେ ଅଣ୍ଡାଟା ମୁଁ ସିଝେଇ ଦେଇଥିଲି ଅଲରେଡ଼ି, ଆଉ ଏପଟେ ଆଳୁକୁ ଚୋପା ଛଡ଼େଇକି ରଖିଛି। ବିନି ତାଙ୍କର ବିଜି ଅଛନ୍ତି କିଛି କାମରେ, ତ ତାଙ୍କ ପାଇଁ ଗୋଟେ ନୂଆ ରେସିପିକୁ ସରପ୍ରାଇଜ୍ ଆକାରରେ ଆଜି ତାଙ୍କୁ ଖୁଆଇବା।
ଆମମାନେ ବନେଇଦବା।
ହଁ, ଆଜି ଆମେ ମାମୁଁ ଭଣଜା କିଚେନରେ। ତ ନୂଆ ରେସିପି ଆପଣମାନଙ୍କ ପାଇଁ ବି ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଆଉ ଆମକୁ ଜଣେଇବେ କେମିତି ଆପଣଙ୍କର। ହଁ, ଆପଣମାନେ ଜଣାଉନାହାନ୍ତି କି ଟ୍ୟାଗ୍ କରୁନାହାନ୍ତି ଆପଣ ଯେଉଁ ରେସିପି ଆମର ବନାଉଛନ୍ତି, ତ ଆମକୁ ଟ୍ୟାଗ୍ କରନ୍ତୁ। ଆମେ ଏବେ ଇନଷ୍ଟାଗ୍ରାମରେ ପୁରାପୁରି ମାନେ ଆକ୍ଟିଭ୍ ଅଛୁ। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ଆଉ ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଚାଲନ୍ତୁ, ମୁଁ ଏଠି ଶାଗ ଗୁଡ଼ା କାଟିଦେଲି, ତାକୁ ଭଲକି ଧୋଇ ନେବା, କାହିଁକିନା ବାଲି ରହିବ ଶାଗରେ। ତାକୁ ଭଲକି ଧୋଇ ନେବା। ଏଠି ଆଉ କ'ଣ କ'ଣ ପ୍ରିପେୟାର କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଅଣ୍ଡା ଆମେ 10ଟା ଅଣ୍ଡା ନେଇଛୁ, ତାକୁ ଚୋପା ଛଡ଼େଇକି ରଖିଦେଇଛି। ଏଠି ଆଳୁ ଚୋପା ଛଡ଼େଇକି ରଖାହେଇଛି। ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କଟା ହେଇଛି, ଗୋଟେ ବଡ଼ ଟମାଟୋ, ଅଦା ରସୁଣର ପେଷ୍ଟ କିଛି ବଟା ହେଇନି ସେଥିରେ, କେବଳ ଆଉ ଅଦା ରସୁଣ ପେଷ୍ଟ କରାହେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ଦେବା। ଏଠି ଦେଖନ୍ତୁ, ଦୁଇଟା ତେଜପତ୍ର ଆଉ ଆପଣଙ୍କର ଡାଲଚିନି ଛୋଟ ଖଣ୍ଡେ, ଚାରିଟା ଛୋଟ ଅଳେଇଚ ଆଉ ଲବଙ୍ଗ ତିନି ଚାରିଟା। ଏତିକିକୁ ନେବା, ନେଇକରି ଆମେ ମାନେ ଏକୁ ଖାଡ଼ା ମସଲା ହିସାବରେ ୟୁଜ୍ କରିବା। ଫାଷ୍ଟ ଅଣ୍ଡାଟାକୁ ଭାଜିଦେବା। ଅଣ୍ଡା ଆଉ ଆଳୁକୁ ଭଲକରି ଭାଜି ନେବା। ଆଳୁକୁ ଗୋଟେ ଭିନ୍ନ ପ୍ରକାରର ମୁଁ ଆଜି ଫ୍ରାଏ କରିବି, ସେଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଅଣ୍ଡାଟା ଆଗ ଭାଜିଦେବା। ପୂର୍ବରୁ ଟିକେ ହଳଦୀ ଦେଇଦେବା ଆମେ, ଆଉ ପୁରା ତେଲ, ଗରମ ତେଲରେ ଅଣ୍ଡାକୁ ଛାଡ଼ିବା। ସବୁ ଯାକ ଅଣ୍ଡା ଏକା ସାଙ୍ଗରେ ଭାଜି ନେଉଛି ଏଠି। ଭଲ ଫ୍ଲେମ୍ରେ, ପୁରା ଫୁଲ୍ ଫ୍ଲେମ୍ରେ ଭାଜିବେ। ଅଣ୍ଡା ପୁରା ନାଲି ହେଲା ପର୍ଯ୍ୟନ୍ତ ଭଜା ହେବ। ତାପରେ ଏଇଥିରେ ହିଁ ଆମେ ଆଳୁକୁ ବି ଭାଜିଦେବା। ଗୋଟେ ଅଣ୍ଡା ବଢ଼ିଆ କିରି ଆମର ଏବେ ଫ୍ରାଏ ହେଇଗଲା, ପୁରା ନାଲି ହେଇଗଲା। ତାକୁ ଆମେ ଏବେ ବାହାର କରିନେବା। ମୁଁ ଗୋଟେ ଗୋଟେ କଟ୍ ମାରିଦେଇଛି ଏ ଭିତରେ, ଯେମିତିକି ଆପଣଙ୍କର ଲୁଣ ଭଲ ଭାବରେ ପଶିବ। ହଳଦୀ ଅଲରେଡ଼ି ପଡ଼ିଥିଲା। ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବି ମୁଁ ଏଥିରେ। ଆଉ ଟିକେ ଅଦା ରସୁଣ ପେଷ୍ଟ, ପୁରାପୁରି ମାନେ ଜଷ୍ଟ ନାମକୁ ମାତ୍ର ଅଦା ରସୁଣ ପେଷ୍ଟ ଏଥିରେ ଯିବ। ଆଉ ଏଥିରେ ଆମେ ପାଣି ଢାଳିଦେବା। ଏଥିରେ ଆମେ ପାଣି ଢାଳିଦେବା। ଆଉ ସବୁଯାକ ଆଳୁ ଏଥିରେ ଆମେ ଛାଡ଼ିଦେବା ଏବେ। ଦେଖନ୍ତୁ, ଆଳୁର କଲର୍ ବି ଚେଞ୍ଜ ହେଇଯିବ, ଆଳୁ ସିଝିଯିବ। ଆଉ ତାପରେ ଏଇ ଆଳୁକୁ ଆମେ ୟୁଜ୍ କରିବା। ଲୁଣ ଏଥିରେ ଆମେ ପକାଇଦେବା ଏବେ। ଲୁଣ ବି ଆଳୁ ଭିତରେ ପଶିଯିବ। ଆଉ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁର କଲର୍ ଇଏ ମରିଯିବ, ପାଣିଟା ପୁରା ମରିଯିବ। ତାପରେ ଆମେ ମସଲା ବନେଇବା ଆଉ ଏଇ ଆଳୁ ଅଣ୍ଡାକୁ ସେଥିରେ ୟୁଜ୍ କରିବା। 4ରୁ 5 ଚାମଚ ନେବେ। ଟିକେ ଅଧିକା ତେଲ ଦରକାର ହେବ, କାହିଁକିନା ଏଥିରେ ପାଲକଟା ୟୁଜ୍ ହେବ, ତ ତେଲ ଟିକେ ଆମକୁ ଅଧିକା ଦରକାର ହେବ। ତ ଯେମିତି ଫୁଟିଯିବ, ଏଥିରେ ଆମେ ପିଆଜ ଦେଇଦେବା। ପିଆଜଟାକୁ ଭଲ କରି ପୁରା ଫ୍ରାଏ କରିବା। ତେଲଟାକୁ ବଢ଼ିଆ, ସରି, ପିଆଜଟାକୁ ଭଲ କରି ଫ୍ରାଏ କରିବା, ଯେମିତିକି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଠି ଆମେ ଅଦା ରସୁଣ ପେଷ୍ଟ ନେଇଥିଲେ, ତାକୁ ପକାଇଦେବା। ଏଟା 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଲି ମୁଁ। ପାଣି ଦେଇଦେବା। ଟିକେ ହଳଦୀ ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ, ଲଙ୍କା 2 ଚାମଚ ଦେଇଦେବା ଏଥିରେ। 2 ଚାମଚ ଦହି, ବେଶୀ ନାହିଁ, ଯେହେତୁ ଟମାଟୋ ଦେବା, 2 ଚାମଚ ଦହି। ଏବେ ଟମାଟୋ ଯେଉଁ ଅଛି, ଟମାଟୋ ଦେଇଦେବା। ମସଲାକୁ ଚାହିଁକିରି ଲୁଣ ଆଳୁରେ ଦିଆହେଇଛି ଅଲରେଡ଼ି। ଧନିଆ ଗୁଣ୍ଡ ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଚାମଚ ନେବେ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଗରମ ମସଲା ହାଫ୍ ଚାମଚ ଦେବେ ଏଠି। ହାଫ୍ ଚାମଚ ଧନିଆ, ସରି, ଗରମ ମସଲା। ଭଲକରି ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ବଢ଼ିଆ କରି କଷି ହେଇଗଲା। ଏହି ସମୟରେ ଆମେ ଯେଉଁ ଶାଗ କାଟିକି ରଖିଥିଲେ, ପାଳଙ୍ଗ ଶାଗ, ତାକୁ ଦେଇଦେବା। ଏ ରେସିପିଟା ବହୁତ ହି ଟେଷ୍ଟି ଲାଗେ। ସେ ଭଲ କରି ପୁରା କଷି ହେବ, ମସଲା ଗୁଡ଼ା ଶାଗ ସହିତ ମିଶିଯିବ। ତାପରେ ଆମେ ଏଥିରେ ଅଣ୍ଡା ଆଉ ଆଳୁକୁ ଦେବା। ଆଳୁଟା ସିଝିକିରି ବହୁତ ବଢ଼ିଆ ହେଇଯାଇଛି, ସେ ମସଲା ତକ ଅଛି, ଆକୁ ଆମେ ଏବେ ବନ୍ଦ କରିଦେବା। ଇଏ ବି ସିଝିଗଲାଣି ପୁରାପୁରି, ଦେଖନ୍ତୁ। ତାକୁ ବନ୍ଦ କରିଦେବା ଏବେ। ଦେଖନ୍ତୁ, ମସଲାଟା ଏବେ ବହୁତ ବଢ଼ିଆ କରି ହେଇଗଲାଣି, ଆହୁରି ହେବ। ମୁଁ ଏବେ କ'ଣ କରୁଛି ନା, ଯେଉଁ ଆଳୁଟା ଆମର ହେଇଯାଇଥିଲା, ସେ ଆଳୁକୁ ଏଥିରେ ପକେଇଦେବି। ତାର ଯେତିକି ମସଲା ବି ଥିବ, ତାକୁ ସବୁ ଯାକ ନେଇ ଆସିବ ଏଠିକି।
ପାଲକ ପୁରା ଗାୟବ ହେଇଗଲା ମାମୁଁ କୁଆଡ଼େ?
ପାଲକ ସବୁ ମିଶିଯିବ ତା ସହିତ ଏବେ।
ସେ ଅଣ୍ଡା ବି ଆଳୁ ବି ଅଣ୍ଡା ଭଳିଆ ଲାଗିବ।
ତ ଏଇଠି ସବୁଠାରୁ ବଡ଼ ଜିନିଷ, ଯେଉଁମାନଙ୍କ ଘରେ ନନ୍ ଭେଜିଟେରିଆନ୍ ଓ ଭେଜିଟେରିଆନ୍ ମିକ୍ସ ହେଇକି ଅଛନ୍ତି, ତାଙ୍କ ପାଇଁ ଏମିତି ଆଳୁ ବାହାର କରିଦେଇକିରି ଅଣ୍ଡା ଏଥିରେ ପକେଇ ପାରିବେ।
ହଁ।
ହେଲା, ତ ସେଟା ଗୋଟେ ବହୁତ ବଢ଼ିଆ ଅପସନ୍ ଆପଣଙ୍କ ପାଇଁ। ଗୋଟେ ଥରରେ ଦୁଇ ଜଣଙ୍କ ପାଇଁ ରୋଷେଇ ହେଇଯିବ, ତାଙ୍କୁ ବି ଅଣ୍ଡା ଖାଇଲା ଭଳିଆ ଲାଗିବ। ତ ଆକ୍ଚୁଆଲି ଯେଉଁମାନଙ୍କର ଘରେ ଛୁଆମାନେ ପାଲକ ଫାଲକ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ସେମାନେ ମାନେ ଜାଣିପାରନ୍ତୁ ନ ଜାଣିପାରନ୍ତୁ, କିନ୍ତୁ ଖାଇବେ, ତାଙ୍କୁ ଭଲ ଲାଗିବ ଏଇଟା।
ହଁ।
ଆଳୁଟାକୁ ଆମେ ଚେକ୍ କରିବା ସିଝିଗଲାଣି କି ନାହିଁ। ସୁନ୍ଦର ଆଳୁ ସିଝି ଯାଇଛି, ହେଲା। ତ ଯେଉଁ ଭଳିଆ ମୁଁ ଆପଣଙ୍କର ଆଳୁକୁ ଫ୍ରାଏ କଲି, ସେମିତି ଫ୍ରାଏ କରିବେ ତ ଏଇ ପୁରା ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର କଲର୍ ଆସିବ ଆଳୁର। ଏବେ କ'ଣ କରିବା ନା, ଅଣ୍ଡା ଗୁଡ଼ାକୁ ସେଥିରେ ଦେଇଦେବା, ଯେଉଁ ଅଣ୍ଡା ଗୁଡ଼ା ଭାଜିକି ରଖିଥିଲେ। ଆଉ ତାକୁ
ବାସ୍, ତାପରେ ଆଉ ଜଣା ପଡ଼ିବନି ଆଳୁ କୋଉଟା ଅଣ୍ଡା କୋଉଟା।
ମୁଁ କହିଛି ଆପଣଙ୍କୁ, ଆପଣଙ୍କ ଘରେ ଯଦି ଭେଜ୍ ଲୋକ ଥିବେ, ସେଇ ଅଣ୍ଡାକୁ, ସରି, ଆଳୁକୁ ଆପଣ ଗ୍ରେଭି ସହିତ ସର୍ଭ କରିପାରିବେ। ମାନେ ଏକା ସାଙ୍ଗରେ ଭେଜ୍ ଆଉ ନନଭେଜ୍ ପାଇଁ ରୋଷେଇ ହେଇପାରିବ।
ମାମୁଁ, ତ ବହୁତ ଡ୍ରାଏ ହେଇଯିବ, ଭାତ ସହିତ ଖାଇବା କେମିତି?
ଆମେ ଡାଲି ବନାଉଛେ, ହେଲା।
ଆଚ୍ଛା, ଠିକ୍ ଅଛି, ଡାଲି ବନେଇବା।
ହଁ, ଡାଲି, ରାଇସ୍ ଆଉ ଏଇ ଅଣ୍ଡା।
ଆଉ ସେ କୁକରରେ ଡାଲି ସିଝେଇଛ?
ହଁ।
ହଁ, ଠିକ୍ ଅଛି।
ମୁଁ ଡାଲିଟା ଆଜି ଫ୍ରାଏ କରିବା, ମାନେ ଫୁଟେଇବାଟା ମୁଁ ଦେଖେଇବି।
ହଉ।
ହେଲା, ତ ଭାତ, ଡାଲି ଆଉ ଅଣ୍ଡା।
ସତରେ ଆଉ ଜଣା ପଡୁନି, ଯୋଉଟା ଖାଲି ହ୍ୱାଇଟ୍ ଅଛି ଅଣ୍ଡା, ନହେଲେ ଆଳୁ ଆଉ ଅଣ୍ଡାରେ ଡିଫରେନ୍ସ ନାହିଁ।
ସେଟା ମୁଁ ଜାଣିକି ଏମିତି ବନେଇଛି। ଦେଖ, ଆକୁ ଆମେ ଏବେ ଘୋଡ଼େଇ ଦେବା ଆଉ 2ରୁ 3 ମିନିଟ୍ ପାଇଁ। ଇଏ ଭଲକି ଟିକେ ତେଲ ଛାଡ଼ିଦେଲେ ବନ୍ଦ କରିଦେବା।
ହୁଁ, ହଉ।
ଦେଖନ୍ତୁ, ପୁରା ତେଲ ଏବେ ଛାଡ଼ିଗଲା ବଢ଼ିଆକିରି। ଆକୁ ଆମେ ଏବେ ବନ୍ଦ କରିଦେଇକିରି ସର୍ଭ କରିବା। ଦେଖନ୍ତୁ, ଡାଲିଟା ଛୁଙ୍କ ମାରିଦେବା। ସମସ୍ତେ ତ ଡାଲି ଛୁଙ୍କ କିଛି ଗୋଟେ ନୂଆ ଜିନିଷ ନୁହଁ, ରକେଟ୍ ସାଇନ୍ସ ନୁହଁ। ତଥାପି ମୁଁ କେମିତି ଛୁଙ୍କ ମାରେ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଡାଲି। ଡାଲି ଯେଉଁ ସିଝେଇବେ ନା, ଡାଲି ମିକ୍ସ ହେବାର ନାହିଁ କି ମଞ୍ଜ ରହିବାର ନାହିଁ, ପୁରା ଫାଳ ଫାଳ ହେଇକି ପ୍ରପର୍ ସିଝିବାର ଅଛି। ତ ଏଠି ଆମେ ଡାଲିଟାକୁ ପ୍ରପର୍ ସିଝେଇ ଦେଇଛେ। ତେଲ ମୁଁ ଗରମ କଲି, ଭଲ କି ତେଲ ଗରମ ହେଇଯାଉ। ତାପରେ କ'ଣ କରିବା? ଲଙ୍କା ଆଉ ଜିରା ପକାଇବା। ମୁଁ କିଛି ବି ମାନେ ଫୁଟଣ ଫୁଟଣ ପକାଏନି। ଟମାଟୋ, ପିଆଜ, ଜିରା ଆଉ ଲଙ୍କାରେ ମୁଁ ସବୁବେଳେ ମାନେ ଫୁଟାଏ ଆଉ ଧନିଆ ପତ୍ର ଟିକେ ଦିଏ। ତ ବଢ଼ିଆ ଗରମ ହେଇଗଲା, ଏବେ ଶୁଖିଲା ଲଙ୍କା ପକାଇଦେବା। ପୁରା ପୋଡ଼ିଲା ପର୍ଯ୍ୟନ୍ତ ମାନେ ରଖିବେ। ତାପରେ ଜିରା ଟିକେ ଭଲକି ଦେବେ। ଜିରା ପୁରା ପୋଡ଼ି ଆସିବା ପର୍ଯ୍ୟନ୍ତ। ତାପରେ ପିଆଜ ପକାଇଦେବେ। ପିଆଜଟା ଭଲକିରି ପୁରା ଫ୍ରାଏ ହେବାର ଅଛି। ଆସିଲାଣି। ଏଥିରେ ମୁଁ ପୁରା ଛୋଟ ଛୋଟ କରି ଟମାଟୋ କାଟିଥାଏ, ବଡ଼ ଟମାଟୋ ଜମା ବି ପକାଏନି। ପୁରା ଚୁନ ଚୁନ ଯେତେ ଛୋଟ ହେଇପାରିବ, କାହିଁକିନା ସେଇଟା ପାଟିକୁ ଲାଗିବାର ଅଛି। ଆଉ ପୁରା ମିକ୍ସ ହେବାର ନାହିଁ। ଟିକେ ସମୟ ଆମେ ୟାକୁ ଗୋଳେଇବା, ଏମିତି ମାନେ 50-60% ହେଇଯିବ ନା, ସେଥିରେ ଡାଲି ଢାଳିଦେବା। ଏବେ ଆମେ ଏଥିରେ ଡାଲିକୁ ଛୁଙ୍କ ଦେଇଦେବା। ଟମାଟୋଟା ଏମିତି ରହିବାର ଅଛି, ତ ସେଇଟା ବହୁତ ଭଲ ଲାଗେ। ଆଉ ଏଥିରେ ଆମେ ଟିକେ ଧନିଆ ପତ୍ର ଦେଇକି ବନ୍ଦ କରିଦେବା। ଏ ଫୁଟିଯାଉ ଭଲକିରି। ଧନିଆ ପତ୍ର ଦେଇଦେବା। ଭଲକି ଫୁଟିଗଲା ପରେ ବନ୍ଦ କରିଦେବା। ହେଲା, ଡାଲି ଆମର ରେଡ଼ି, ଆମେ ବନ୍ଦ କରିଦେବା ଏବେ।
କେତେ ସୁନ୍ଦର ଥାଳି ଆମର ହେଇଯାଇଛି ରେଡ଼ି। ଅଣ୍ଡା ତରକାରୀ ସହିତ ଡାଲି, ଭାତ ଆଉ ସାଲାଡ଼ର ଗୋଟେ କମ୍ପ୍ଲିଟ୍ ଥାଳି। ଆଶା ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି କାଲି ଦେଖା ହେବ ଆହୁରି କିଛି ନୂଆ ରେସିପି ସହିତ। ଆଜି ପାଇଁ ରହୁଛୁ, ନମସ୍କାର।